ଖାକିର ଗରମ ଦେଖାଇଲେ ଥାନା ବାବୁ, ତାହା ପୁଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଦୁର୍ବ୍ୟବହାର ନେଇ ଟ୍ୱିଟ୍ କରିଛନ୍ତି ସାଂସଦ। କହିଛନ୍ତି, କଟକ ପୁରୀଘାଟ ଥାନା ଆଇଆଇସି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସେ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ତାହା କଷ୍ଟଦାୟକ। ପୋଲିସ କମିଶନରଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବଙ୍କ ଅଭିଯୋଗ, ତାଙ୍କ କଟକସ୍ଥିତ ବାସଭବନ ଆଗରେ ମଞ୍ଜିତ ଦାସ ନାମକ ଯୁବକଙ୍କ ବିରୋଧରେ ନିୟମିତ ଗୁରୁତର ଅଭିଯୋଗ ହେଉଛି। ଗତକାଲି ମଧ୍ୟ ଗଣ୍ଡଗୋଳ ଏବଂ ଗାଳିଗୁଲଜ କରିଥିଲା। ମୁଁ ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳର ପୋଲିସ ଥାନା ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ବରଂ ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିଲେ। ଘଟଣାସ୍ଥଳକୁ ଆଇଆଇସି ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ ନ କରିଥିବା କହିଛନ୍ତି ଅନୁଭବ ମହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଲେଶ୍ୱର ସିଂ। ସେ କହିଛନ୍ତି, ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ପୁରୀଘାଟ ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଅନୁଭବ ମହାନ୍ତି ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅକ୍ଟୋବର 2ରୁ ଆରମ୍ଭ ହେଉଛି ମୋ ସରକାର। ପୋଲିସକୁ ଆଚରଣ ଉଚ୍ଚାରଣ ନେଇ ପାଠ ପଢ଼ାଯାଉଛି, ତଥାପି ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଆଉ କେହି ନୁହେଁ, ଜଣେ ସାଂସଦ ପୋଲିସ ବିରୋଧରେ ଖରାପ ବ୍ୟବହାର ଅଭିଯୋଗ ଆଣିବା ଚର୍ଚ୍ଚାର ବିଷୟ ହୋଇଛି।
ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା। ମୁଁ ଥିଲି ସେଠି। ଘରକୁ ସେ ମଞ୍ଜିତ ଗଲା, ଆଉ ଘରୁ ବାହାରିଲା ନାହିଁ।
ମୋତେ ମାରିଲେ ଆଜ୍ଞା, କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ଅନୁଭବ ଭାଇ କେମିତି ଆସିଲେ ଏଠି, କେତେବେଳେ ଆସିଲେ?
ଭାଇ ଯେହେତୁ ଘରେ ଥିଲେ, ଆସିକି ପହଞ୍ଚିଲେ। ତ ଭାଇ ଆସିକି ପହଞ୍ଚିଲା ବେଳୁ ସେମାନେ ଭୁଲଭାଲ କଥା କଲେ।
ତେବେ କେଉଁ ପରିସ୍ଥିତିରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବ୍ୟକ୍ତି ଜଣକ କିଏ ଏବଂ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିଛି, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ପୁରା ଘଟଣାକ୍ରମ କିଭଳି ଥିଲା, କେତେବେଳେ ସେ କାହାକୁ କେଉଁ ପରିସ୍ଥିତିରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାପରେ ସାଂସଦ ଅନୁଭବ ମହାନ୍ତିଙ୍କ ଭୂମିକା କ'ଣ ହୋଇଥିଲା ଏବଂ ପୋଲିସ ପାଖରେ ଯେତେବେଳେ ଅଭିଯୋଗ କଲେ ତାପରେ ପୋଲିସ କେତେ ସମୟ ମଧ୍ୟରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ପୋଲିସର ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ ବିଭୁ, ଯାହା ସୂଚନା ମିଳୁଛି, ଯେଉଁ କେନ୍ଦ୍ରାପଡ଼ା ସାଂସଦ ରହିଛନ୍ତି ଅନୁଭବ ମହାନ୍ତି, ତାଙ୍କର ଯେଉଁ ବାସଭବନ ରହିଛି କାଠଗଡ଼ ସାହି ଯେଉଁଠି, ସେ ତାଙ୍କ ବାସଭବନରେ କାଲି ରାତି ସମୟରେ ତାଙ୍କ ପଡ଼ୋଶୀ ଯିଏ ରହିଛନ୍ତି ତାଙ୍କ ସହିତ କିଛି ସେମିତି କଥା ନେଇକି ପ୍ରଥମେ ତାଙ୍କ ପରିବାର ସହିତ ଯେଉଁ ଆଲୋଚନା ହେଇଥିଲା ଏବଂ ସେଇଥିରୁ କଥା କଟାକଟି ହେଇଥିଲା, ଯେଉଁଥିରେ ଏ ଜୋର ଯେଉଁ ପାଟିତୁଣ୍ଡ ହେଇଥିଲେ, ସେଇଥିରେ ଅନୁଭବ ମହାନ୍ତି ଯେଉଁ କେନ୍ଦ୍ରାପଡ଼ା ସାଂସଦ ରହିଛନ୍ତି ଶୁଣିବା ପରେ ଆସିକି ସେ କଥାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ସମୟରେ ଯେଉଁ ତାଙ୍କ ପଡ଼ୋଶୀ ରହିଛନ୍ତି, ଯାହା ନାଁ କୁହାଯାଉଛି ମଞ୍ଜିତ ବୋଲି, ସିଏ ପ୍ରଥମେ ଅନୁଭବ ମହାନ୍ତି ଯେଉଁ ରହିଛନ୍ତି ତାଙ୍କୁ ଖରାପ ବ୍ୟବହାର ପ୍ରଥମେ ଦେଖାଇଥିଲେ ଏବଂ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ତ ଏସବୁ କଥା ଯେତେବେଳେ ଘଟିଥିଲା ଏବଂ ସେହି ସମୟରେ ମଧ୍ୟ ଅନୁଭବ ମହାନ୍ତି ନିଜେ ଯେତେବେଳେ ସେ ଯେଉଁ ଝଗଡ଼ା ହେଇଥିଲା, ତାଙ୍କ ଭିତରେ କଥା କଟାକଟି ହେଇଥିଲା, ତାକୁ ବୁଝାସୁଝା କରିବା ପାଇଁ ଅନୁଭବ ମହାନ୍ତି ନିଜେ ଚେଷ୍ଟା କରିଥିଲେ, କିନ୍ତୁ ତା ପ୍ରତିବଦଳରେ ତାଙ୍କୁ ବିଭିନ୍ନ ପ୍ରକାରର କଟୁ ମନ୍ତବ୍ୟ ଶୁଣିବା ପାଇଁ ପଡ଼ିଥିଲା। ତ ଯାହାକୁ ନେଇକି ଅନୁଭବ ମହାନ୍ତି ମଧ୍ୟ ଯେଉଁ କଟକ ପୁରୀଘାଟ ଥାନା ପୋଲିସ ଆଇଆଇସିଙ୍କୁ ନିଜେ ଜଣାଇଥିଲେ ଯେ ଏଇଭଳିଆ ଘଟଣା ଘଟିଛି ଏବଂ ରାତି ସମୟରେ ପାଟିତୁଣ୍ଡ କରୁଛନ୍ତି ତାଙ୍କ ପଡ଼ିଶା ଘର ଲୋକ, ଏବଂ ପୋଲିସକୁ ଜଣାଇବା ପରେ ଯେ ଅତି ଶୀଘ୍ର ସେମାନଙ୍କ ଯେଉଁ ପାଟିତୁଣ୍ଡ କରୁଛନ୍ତି ଏ ବାବଦରେ ବୁଝାସୁଝା କରିବା ପାଇଁ ପୁରୀଘାଟ ଥାନା ଯେଉଁ ଅଧିକାରୀ ଅଛନ୍ତି ତାକୁ ଜଣାଇଥିଲେ ଅନୁଭବ ମହାନ୍ତି। କିନ୍ତୁ ଘଟଣା ଏମିତି ଘଟିଲା, ସେ ଘଟଣାକୁ ପୋଲିସ ନିଜେ ବୁଝିବା ପରିବର୍ତ୍ତେ ଓଲଟା ଅନୁଭବ ମହାନ୍ତି ଯେଉଁ କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି ତାଙ୍କ ଉପରେ ପୋଲିସର ଟିକେ ବ୍ୟବହାର ଖରାପ ଥିବା ଅନୁଭବ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏ ଘଟଣାକ୍ରମକୁ ଦେଖାଯିବ, କାହିଁକିନା ପୋଲିସର କର୍ତ୍ତବ୍ୟ ହେଉଛି ଯେ ଜନସାଧାରଣଙ୍କୁ ତାଙ୍କର ଯେଉଁ ରହିଛି ଅସୁବିଧା ସମୟରେ ଯେତେବେଳେ ପୋଲିସକୁ ଲୋକମାନେ ଖୋଜନ୍ତି ଏବଂ ପୋଲିସ ଯାଇ ସେଇ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ପୋଲିସ ଓଲଟା ଅନୁଭବ ମହାନ୍ତି ଏ ସମସ୍ତ ବିଷୟ କହିବା ପରେ ଓଲଟା ଯେଉଁ ଥାନା ଅଧିକାରୀ ଅଛନ୍ତି ପୁରୀଘାଟର, ସିଏ ଓଲଟା ତାଙ୍କର ପ୍ରତିକ୍ରିୟା ଟିକେ ଓଲଟା ଆସିଥିଲା ଏବଂ ଲୋକଙ୍କୁ ଯେଉଁ ଦିଆଯାଏ ସୁରକ୍ଷା ଦେବା କଥା କୁହାଯାଉ ବା ବିଭିନ୍ନ ପ୍ରକାରର ସୁବିଧା ଦେବା କଥା କୁହାଯାଉ, ଏସବୁ ନ କରି ଓଲଟା ତାଙ୍କ ଉପରେ ଆହୁରି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଭୁ,
ତ ଏଇ ଘଟଣାକୁ ନେଇ ଡିସିପି ମଧ୍ୟ ଅବଗତ ଅଛନ୍ତି, ଡିସିପିଙ୍କ ପାଖରେ ମଧ୍ୟ ସୂଚନା ଅଛି, ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ ବିଭୁ, ଡିସିପି ମଧ୍ୟ କାହିଁକିନା ଅଧିକାଂଶ ସମୟରେ ଦେଖାଯାଏ ପୋଲିସ ମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଯେ ଜନସାଧାରଣଙ୍କୁ ସୁରକ୍ଷା ଦେବା ଏବଂ କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଯେତେବେଳେ ପୋଲିସ ଯାଇ ପହଞ୍ଚିବା କଥା, କିନ୍ତୁ ଓଲଟା ସିଏ ପୁଣି ଜଣେ ରାଜନୈତିକ ଏବଂ କୁହାଯାଇପାରିବ କେନ୍ଦ୍ରାପଡ଼ାର ସାଂସଦ, ଯେତେବେଳେ ଗୋଟେ ଘଟଣା ଘଟୁଛି ଏବଂ ଏ ଘଟଣା ବାବଦରେ ଯେତେବେଳେ ନିଜେ କେନ୍ଦ୍ରାପଡ଼ା ସାଂସଦ ଫୋନ୍ କରିକି ଜଣାଉଛନ୍ତି ଯେ ଥାନା ଅଧିକାରୀଙ୍କୁ ଏଇଭଳିଆ ଘଟଣା ଘଟିଛି, ଆପଣ ଆସି ଏଇ ଜିନିଷ ଗୁଡ଼ିକୁ ତଦାରଖ କରନ୍ତୁ, କାହିଁକି ଘଟଣା ଘଟିଲା ଏବଂ ସେମାନେ ଏତେ ଜୋରସେ ରାତି ଅଧରେ ଏତେ ପାଟିତୁଣ୍ଡ କରିବା ଏଇଟା ବି ଠିକ୍ ନୁହଁ, ଏଇଟା ବି ଜଣାଇଥିଲେ ଯେତେବେଳେ ଥାନା ଅଧିକାରୀ ନିଜେ ଏ ଘଟଣା ବାବଦରେ ବୁଝିବା ପରିବର୍ତ୍ତେ ସେ ତାଙ୍କର ପ୍ରତିକ୍ରିୟା ଲୋକମାନଙ୍କ ପ୍ରତି ଏଭଳିଆ ଆସିବା ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହାକୁ ନେଇକି ନିଶ୍ଚିତ ଭାବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଛି ବୋଲି। ତ ନିଶ୍ଚିତ ଭାବରେ ଆମ ପାଖରେ ଏବେ ପର୍ଯ୍ୟନ୍ତ ଡିସିପିଙ୍କର ଯେଉଁ ପ୍ରତିକ୍ରିୟା ଯାହା କୁହାଯାଉଛି, ଡିସିପି କ'ଣ ପ୍ରତିକ୍ରିୟା ଦେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସେ ତ ପର କଥା, କିନ୍ତୁ ଏବେ ଯାହା ଜଣାପଡ଼ୁଛି ଯେ ସାଂସଦ ଯେଉଁ କେନ୍ଦ୍ରାପଡ଼ା ସାଂସଦ ରହିଛନ୍ତି ଯେଉଁ ଅଭିଯୋଗ କରିଛନ୍ତି ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ସତ୍ୟ ବୋଲି।
ହଁ, ପ୍ରଥମେ ମଞ୍ଜିତ ସିଂ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ମଞ୍ଜିତ ସିଂଙ୍କ ବିରୋଧରେ ସେ ଅଭିଯୋଗ ଆଣିଲେ, ଆଇଆଇସି ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସୁଛି ଏବଂ ଏହି ସମୟରେ ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ତାପରେ ଆପଣ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଛନ୍ତି କି, ସେ କ'ଣ କହୁଛନ୍ତି, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କେଉଁ ପରିସ୍ଥିତିରେ ଏଇଭଳି ଏକ ଘଟଣା ଘଟିଗଲା?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଆମେ ଯେତେବେଳେ ଘଟଣା ଘଟିଥିଲା ଆମେ ଆଇଆଇସିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେତିକି ସମୟରେ ସେ କହିଲେ ଯେ ଏମିତି ରାତି ସମୟରେ ତାଙ୍କ ପଡ଼ୋଶୀ ଯେଉଁ କେନ୍ଦ୍ରାପଡ଼ା ସାଂସଦ ଯେଉଁ ରହୁଛନ୍ତି ଯେଉଁ ବାସଭବନରେ, ସେଇଠି ପଡ଼ୋଶୀ ତାଙ୍କ ସହିତ ପାଟିତୁଣ୍ଡ କଲେ ଏବଂ ଏ ବାବଦରେ ସେ ଫୋନ୍ କରିକି ତାଙ୍କୁ ଜଣେଇଲେ ବୋଲି ସେ କହୁଛନ୍ତି। ଏବଂ କହିବା କଥା ଯେ ଥାନା ଅଧିକାରୀଙ୍କର ସେହି ସମୟରେ ସେ ଫୋନ୍ କରି କହିଲେ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣ, କେନ୍ଦ୍ରାପଡ଼ା ସାଂସଦଙ୍କ କହିବା କଥା ଯେ ଫୋନ୍ କରି ତାଙ୍କୁ କହିଲେ ଆପଣ ଯଦି ମଞ୍ଜିତକୁ ଗିରଫ ନ କରୁଛନ୍ତି ତାହେଲେ ମୁଁ ଡିସିପିଙ୍କୁ ଜଣେଇବେ ବୋଲି। ତ ଇଏ ପ୍ରତିକ୍ରିୟା ଶୁଣିଲା ପରେ ଯେଉଁ ଥାନା ଅଧିକାରୀ ରହିଛନ୍ତି ପୁରୀଘାଟର, ସେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲେ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ତଦାରଖ କରିବା କଥା କହିଲେ ଏବଂ ତାଙ୍କୁ ଗିରଫ କରିବା ପାଇଁ ବି ମଧ୍ୟ କେନ୍ଦ୍ରାପଡ଼ା ସାଂସଦ କୁଆଡ଼େ କହିଛନ୍ତି। କିନ୍ତୁ ସେଇ ସମୟରେ ରାତି ସମୟରେ ସେ ଗିରଫ କେମିତି ଏଇ ଅବସ୍ଥାରେ ଶୋଇବା ଅବସ୍ଥାରେ କେମିତି କରିବେ ବୋଲି ଇଏ ମଧ୍ୟ ପ୍ରତିକ୍ରିୟା ଦେବା କଥା ଆମକୁ କହିଥିଲେ, ସୂଚନା ଦେଇଥିଲେ। ଯା ବିଭୁ,
ତାପରେ କେଉଁ ପରିସ୍ଥିତିରେ ସାଂସଦଙ୍କ ସହିତ ସେ ଦୁର୍ବ୍ୟବହାର କଲେ ଆଇଆଇସି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଘଟଣା ସମସ୍ତ ଘଟିଥିଲା, ଘଟଣା ଘଟିଲା ପରେ ଯେଉଁ କେନ୍ଦ୍ରାପଡ଼ା ସାଂସଦ ପ୍ରଥମେ ଜଣେଇଲେ ଏବଂ ପୋଲିସକୁ ଜଣେଇବା ପରେ ପୋଲିସର କର୍ତ୍ତବ୍ୟ ହେଉଛି ସଙ୍ଗେ ସଙ୍ଗେ ଯାଇ ସେଇ ଅଞ୍ଚଳରେ ପହଞ୍ଚିବା, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯାଇ ସଙ୍ଗେ ସଙ୍ଗେ ପହଞ୍ଚି ପାରିନାହିଁ ଏବଂ ବହୁ ସମୟର ବିଳମ୍ବ ପରେ ଯାଇ ପହଞ୍ଚିବା ପରେ ଯାଇକି ଯାହାକୁ ନେଇକି ସାଂସଦ ଟିକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ନିଜେ ସାଂସଦ ମଧ୍ୟ କହିଛନ୍ତି ଏତେ ସମୟ ପୂର୍ବରୁ ଜଣା ହେଇଥିଲା କିନ୍ତୁ ଏବେ ପର୍ଯ୍ୟନ୍ତ ଆସିନାହିଁ ଯେହେତୁ, ତେଣୁ ସେ କହିଥିଲେ ଯିଏ ଅଭିଯୁକ୍ତ ଅଛନ୍ତି ଏବଂ ଏ ସମସ୍ତ ପାଟିତୁଣ୍ଡ କରୁଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି। କିନ୍ତୁ ଏ ପ୍ରତିକ୍ରିୟାରେ ପୁରୀଘାଟ ଥାନା ଆଇଆଇସି ବା ଥାନା ଅଧିକାରୀ ଯେଉଁ ଯିଏ ପାଟିତୁଣ୍ଡ କରୁଥିଲେ, ଯିଏ ଖରାପ ମନ୍ତବ୍ୟ ଦେଉଥିଲେ, ଖରାପ କଟୁ କଥା କହୁଥିଲେ, ତାଙ୍କୁ ଗିରଫ କରିବା ପରିବର୍ତ୍ତେ ଓଲଟା କେନ୍ଦ୍ରାପଡ଼ା ସାଂସଦକୁ ଖରାପ ବ୍ୟବହାର କରିଥିବା କୁହାଯାଉଛି। କିନ୍ତୁ ଏ ବାବଦରେ ପଚାରିଲା ବେଳକୁ ସିଏ କିନ୍ତୁ ଖଣ୍ଡନ କରୁଛନ୍ତି ଯେ ଥାନା ଅଧିକାରୀ ଅଛନ୍ତି, ତ ଆମେ ନର୍ମାଲ କଥା ହେଇଥିଲୁ ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କ କହିବା ଅନୁସାରେ ଯାଇଥିଲୁ। କିନ୍ତୁ ଇଏ ସମସ୍ତ ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ ଯେଉଁ କେନ୍ଦ୍ରାପଡ଼ା ସାଂସଦଙ୍କର ଯେଉଁ ଘଟଣା ଘଟିଥିଲା, ସେ ଯେଉଁ ତାଙ୍କ ପଡ଼ୋଶୀ ସହିତ ଯାହା ଘଟଣା ଘଟିଥିଲା, ସେ ଘଟଣା ମଧ୍ୟରେ ଥାନା ଅଧିକାରୀ ଠିକ୍ ସମୟରେ ଯାଇ ପହଞ୍ଚି ନପାରିବା ଏବଂ କେନ୍ଦ୍ରାପଡ଼ାର ସାଂସଦକୁ ଖରାପ ବ୍ୟବହାର କରିବା, ଇଏ ଘଟଣା ସାମ୍ନାକୁ ଆସୁଛି। ବିଭୁ,
ବିଲକୁଲ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ଏବଂ ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଞ୍ଜିତ ସିଂ ନାମକ ବ୍ୟକ୍ତିକୁ ପୋଲିସ ପ୍ରକୃତରେ କେତେବେଳେ ଗିରଫ କରୁଛି ଏବଂ ଅନ୍ୟପଟେ ଯାହା ପାଖ ପଡ଼ିଶା ମଧ୍ୟ କହୁଛନ୍ତି କି ମଞ୍ଜିତ ସିଂ ନାମକ ବ୍ୟକ୍ତି ବାରମ୍ବାର ଗଣ୍ଡଗୋଳ ଏବଂ ପାଟିତୁଣ୍ଡ କରି ଆସୁଛନ୍ତି, ସେ ଦୃଷ୍ଟିକୋଣରୁ ପୋଲିସର ପଦକ୍ଷେପ ବା ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ସମସ୍ତ ସୂଚନା ପାଇଁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ।